ସରକାର ଭାବୁଛନ୍ତି କରୋନାଟା ମନ୍ଦିର ଭିତରେ ସୃଷ୍ଟି ହେଉଛି। ସାଧାରଣ ଭକ୍ତ ଜଣେ, ଭଲ ଲୋକ ଜଣେ ମନ୍ଦିର ଭିତରୁ ଗଲେ ସେ କରୋନା ହେଇପାରିବ। ତାମାନେ କରୋନା କ'ଣ ମନ୍ଦିର ଭିତରେ ସୃଷ୍ଟି ହେଉଛି? ଆପଣ ମନ୍ଦିର ବନ୍ଦ କରି ରଖିଛନ୍ତି। ନିଶ୍ଚିତ ରୂପେ ଆମେ ଏଠୁ ଯାଜପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିଭିନ୍ନ ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚେଷ୍ଟା କରୁଛୁ ମନ୍ଦିର ଖୋଲିବା ପାଇଁ। ତେଣୁ ବଡ଼ ଦୁଃଖ କଷ୍ଟର ବିଷୟ, ସରକାର ଏ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଖାଲି ଗୋଟିଏ ଅର୍ଡ଼ର ମଝିରେ ଜିଲ୍ଲାପାଳଙ୍କୁ ପ୍ରଥମେ ଚିଫ୍ ସେକ୍ରେଟାରୀ କଲେ ଯେ ଇନକ୍ୱାରି କରିକି ରିପୋର୍ଟ ଦିଅ, ମନ୍ଦିର ଖୋଲିବା। ତ ସେ ରିପୋର୍ଟ କ'ଣ ହେଲା ଆମେ ଜାଣିନୁ। ଦ୍ୱିତୀୟ କଥା, ପୁଣି ସରକାର ନିଷ୍ପତ୍ତି ଦେଲେ ଗତ ଚଳିତ ମାସ 1 ତାରିଖରେ ଯେ ଜିଲ୍ଲାପାଳମାନେ ଦାୟିତ୍ୱ ଦିଆଗଲା, ଜିଲ୍ଲାପାଳମାନେ ଖୋଲିବେ। ତ ଆମେ ସେ ବିଷୟରେ ନେଇକି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲୁ। ତ ଯାଜପୁର ଜିଲ୍ଲାପାଳ କହିଲେ ଅନ୍ୟ ଜିଲ୍ଲାରେ କେହି ଖୋଲିଲେ ଆମେ ଦ୍ୱିତୀୟ ନମ୍ବର ହିସାବରେ ଖୋଲିବା। ତ ଓଡ଼ିଶା ସେବାୟତ ସଂଘ ତରଫରୁ ଯେଉଁ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟିଲୁ, ଆଶ୍ଚର୍ଯ୍ୟର ବିଷୟ, ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଅନ୍ୟ ଜିଲ୍ଲାରେ ଖୋଲିଲେ ଆମେ ଖୋଲିବା। ଯଦି ପ୍ରତି ଜିଲ୍ଲାପାଳ କହିବେ ଅନ୍ୟ ଜିଲ୍ଲାରେ ଖୋଲିଲେ ଆମେ ଖୋଲିବା, ତାହେଲେ ଏଠି ମନ୍ଦିର ଖୋଲିବ କିଏ? ତ ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ମନ୍ଦିର ଉପରେ। ତେଣୁ ଆମେ ସରକାରଙ୍କୁ ବିନମ୍ର ସହିତ ଅନୁରୋଧ କରୁଛୁ, ଆଉ ଆମକୁ କଷ୍ଟ ଦିଅନ୍ତୁନି। ଦୀର୍ଘ 8 ମାସ ହେଲାଣି ଯେଉଁ ଦୁଃଖ କଷ୍ଟରେ ଆମେ ରହିଛୁ, ସେବାୟତ ପରିବାର ରହିଛନ୍ତି। ସରକାର ତ ଏକ ପ୍ରକାର ମନା କରିସାରିଲେଣି ଯେ ସେବାୟତଙ୍କର କୌଣସି ଅନୁଦାନ ଦେବାର ବ୍ୟବସ୍ଥା ଆମର ନାହିଁ। ତେଣୁ ଆମେ ଚାହୁଁନୁ ସରକାରଙ୍କ ଅନୁଦାନ। ଆମ ମନ୍ଦିର ଖୋଲିଦେଲେ ଆମେ ଠାକୁରଙ୍କୁ ଧରି, ଭକ୍ତଙ୍କୁ ଧରିକି ଆମେ ଶୃଙ୍ଖଳା ଚଳିପାରିବୁ। ତ ସରକାର ଆମ ଉପରେ ଆଉ ଅତ୍ୟାଚାର ନ କରନ୍ତୁ, ତୁରନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ନିଶ୍ଚିତ ରୂପେ ଯେଉଁଠି କରୋନାର ହଟସ୍ପଟ୍ ମହାରାଷ୍ଟ୍ର ଥିଲା, ସେଠି ମହାରାଷ୍ଟ୍ରରେ ମନ୍ଦିର ଖୋଲିବା ଆରମ୍ଭ ହେଲାଣି, ପଶ୍ଚିମବଙ୍ଗରେ ଖୋଲିବା ଆରମ୍ଭ ହେଲାଣି, ପ୍ରାୟ ଭାରତବର୍ଷର ଅନ୍ୟ ରାଜ୍ୟ ବଡ଼ ବଡ଼ ମନ୍ଦିର ସବୁ ଖୋଲିଗଲାଣି। କିନ୍ତୁ ଓଡ଼ିଶାରେ ଏ ଯେଉଁ ଜବରଦସ୍ତ ହିସାବରେ ଗୋଟେ ମନ୍ଦିରକୁ ତାଲା ପକାଇ ରଖିଲା ଭଳି ରଖାଯାଇଛି, ସମ୍ପୂର୍ଣ୍ଣ ବେଆଇନ ଅଛି। କାରଣ ଏଠି ହାଟ ବଜାର ଖୋଲା, ମଲ୍ ଖୋଲା, ମଦ ଦୋକାନ ଖୋଲା, ସବୁ ଖୋଲା। ଗୋଟେ ହାଟରେ ଯଦି 10,000 ଲୋକ ଏକକାଳୀନ ଯାଉଛନ୍ତି, ସେଠି କରୋନା ବ୍ୟାପୁନି। ତେଣୁ ମନ୍ଦିରରେ 20-30 ଜଣ ଗଲେ କ'ଣ କରୋନା ବ୍ୟାପିଯିବ? ତେଣୁ ବୋଧେ ସରକାର ଭାବୁଛନ୍ତି କରୋନାଟା ମନ୍ଦିର ଭିତରେ ସୃଷ୍ଟି ହେଉଛି। ସାଧାରଣ ଭକ୍ତ ଜଣେ, ଭଲ ଲୋକ ଜଣେ ମନ୍ଦିର ଭିତରୁ ଗଲେ ସେ କରୋନା ହେଇପାରିବ। ତାମାନେ କରୋନା କ'ଣ ମନ୍ଦିର ଭିତରେ ସୃଷ୍ଟି ହେଉଛି? ଆପଣ ମନ୍ଦିର ବନ୍ଦ କରି ରଖିଛନ୍ତି। ତେଣୁ ଆମେ ସରକାରଙ୍କୁ ଏବେ ବି ନିବେଦନ କରୁଛୁ, ଆପଣ ତୁରନ୍ତ ମନ୍ଦିର ଖୋଲନ୍ତୁ, ନହେଲେ ସେବାୟତ ସଂଘ ତରଫରୁ ଆମେ ଭକ୍ତକୁ ଜବରଦସ୍ତ ଯିବା ପାଇଁ ଆମେ ଅନୁରୋଧ କରିବୁ।